2ରେ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆଡ଼ମିସନ୍ ଆମର ଯେଉଁ ହେବ, ଯେଉଁମାନେ +2 ଫାଷ୍ଟ ଇୟର ଯେଉଁ ଛାତ୍ରଛାତ୍ରୀମାନେ ହେବେ ଏବଂ ସେମାନେ +2 ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ଏବଂ +2 ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିନାହିଁ, ତ ସେମାନେ ନିଶ୍ଚିତ ଭାବରେ ବ୍ୟସ୍ତ ହେଉଥିବେ ଯେ ଆମେ ପ୍ରକୃତରେ ଆଡ଼ମିସନ୍ ହେଇପାରିବା କି ନାହିଁ। ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖେଇବି। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଗୋଟେ ନିଜ ନିଜ ଯେଉଁ ସୋସିଆଲ ମିଡ଼ିଆ ରହିଛି, ତ ସେଥିରେ ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆମର ଆଡ଼ମିସନ୍ ହେବ କି ନାହିଁ। ତ ଦେଖନ୍ତୁ, ଯେଉଁ +2ର ଯେଉଁ ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟରୁ ଯେଉଁ ପିଲାମାନେ ବାଦ ପଡ଼ିଛନ୍ତି, ତ ସେମାନଙ୍କ ପାଇଁ ଶେଷ ସୁଯୋଗ। ନିଶ୍ଚିତ ଭାବରେ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଆପଣ ଟାଇପ୍ କରିଦେବେ ଗୁଗଲ୍ ବ୍ରାଉଜରରେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ସର୍ଚ୍ଚ କରିଦେଲି। ତାପରେ ଆସିଯିବ ଆପଣଙ୍କର, ଦେଖନ୍ତୁ, ସାମ୍ସ ଓଡ଼ିଶା ତଳକୁ ଲେଖା ଆସିଯିବ। ଦେନ୍ ଆପଣ ଦେଖନ୍ତୁ, ସାମ୍ସ ଓଡ଼ିଶାରେ କ୍ଲିକ୍ କରିଦେଲା ପରେ ଆପଣ ଯେଉଁ ଅଫିସିଆଲ ପେଜ୍କୁ ଆପଣ ଚାଲିଯିବେ। ତେଣୁ ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଅଫିସିଆଲ ପେଜ୍କୁ ମୁଁ ଆସିଗଲି। ତାପରେ ଦେଖନ୍ତୁ, ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ପେଜ୍ଟି ଆସୁଛି, ଏଠି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆପଣଙ୍କର ବର୍ତ୍ତମାନ ଦେଖାଉଛି +2 ଯେଉଁ ସେକେଣ୍ଡ ସିଲେକ୍ସନ୍। ତା ପୂର୍ବରୁ ତ ଆମର ଫାଷ୍ଟ ସିଲେକ୍ସନ୍ ଆସିଯାଇଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଜିନିଷ ଦେଖିବି, ଯେଉଁଥିରେ କି ଆପଣ ବିଶ୍ୱାସ ଆସିଯିବ ଯେ ଆପଣମାନଙ୍କର ମଧ୍ୟ ଆଡ଼ମିସନ୍ ହେଇଯିବ। ଓକେ, ତ କେମିତି, କେଉଁ ପ୍ରୋସିଡ଼ିଓରରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ କି ଡେଟ୍ସରେ କ୍ଲିକ୍ କରନ୍ତୁ। କି ଡେଟ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, କେଉଁ ଡେଟ୍ରେ କ'ଣ ହେବ, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଯେଉଁଟାକି ଆପଣଙ୍କର ଦେଖାଇ ଦେଉଛି, admission data updation, the second selection candidate। ଦେଖନ୍ତୁ, ଏଇଟା ଆପଣଙ୍କର 19 ତାରିଖରେ ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ପବ୍ଲିକେସନ୍ ହେଇଥିଲା ଏବଂ ଯେଉଁମାନଙ୍କର ଆଡ଼ମିସନ୍ ଯେଉଁଟାକି ଆପଣଙ୍କର ଦିଆଯାଇଛି ଏଠି ଆମେ କହିପାରିବା 20 ତାରିଖ ଆପଣଙ୍କର ରହିଛି। ମୁଁ ଦେଖାଇ ଦେଉଛି ଟିକେ। ଓକେ, ଦେଖନ୍ତୁ, ତ ଆପଣଙ୍କର ଦେଖନ୍ତୁ, 20 ତାରିଖରୁ 22 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ଆସିନାହିଁ, ଯଦି ଆପଣ ସିଲେକ୍ସନ୍ର ଚାନ୍ସ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, publication of spot selection merit list and downloading of the intimation letter, ଇଏ ରହିଛି 27 ତାରିଖ। କିନ୍ତୁ ଏଠି 21 ତାରିଖରେ କ'ଣ କୁହାଯାଇଛି ଦେଖନ୍ତୁ, opening and closing date of submission of choice locking। ଯେଉଁମାନେ ସ୍ଲାଇଡ୍ ଅପ୍ କରିବେ, ତ ସେମାନଙ୍କର 21 ତାରିଖ ସୁଦ୍ଧା ଆପଣଙ୍କର କ୍ଲୋଜିଂ ହେଇଯିବ। କିନ୍ତୁ ଦେଖନ୍ତୁ, ଏଠି କୁହାଯାଇଛି second selection and not selected in both। ଦେଖନ୍ତୁ, ଏଠି ଯେଉଁମାନେ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନରେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ତ ଅପସନ୍ ଇନ୍ the prefer, ଦେଖନ୍ତୁ, ପ୍ରିଫର୍ କରାହେଉଛି ଯେଉଁଟାକି ଫର୍ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍। ତ ଏଇ ପିଲାମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନେ, ତ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ହେଇନାହିଁ, ତ ସେମାନେ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ନେଇପାରିବେ। ଏବଂ ଯେଉଁମାନଙ୍କର ସ୍ପଟ୍ ଆଡ଼ମିସନ୍ରେ ଯେଉଁମାନେ ପକାଇଥିବେ, ତ ସେମାନଙ୍କର 27 ତାରିଖ ସୁଦ୍ଧା ଯେଉଁଟାକି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ଏବଂ ସେମାନେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ସେକ୍ସନ୍ରୁ। ଠିକ୍ ଅଛି। ତ ଏବଂ ସେମାନେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା ଦେଖାଇ ଦେଉଛି। ସେମାନଙ୍କର ଆଡ଼ମିସନ୍ ରହିଛି 29ରୁ 31 ତାରିଖ ଭିତରେ, ଯେଉଁଟାକି spot selection candidate and admission। ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆଡ଼ମିସନ୍ ନେଇପାରିବେ। ତ ଆପଣମାନେ ଡିଟେଲ୍ସ ବୁଝନ୍ତୁ, ଯେଉଁ କଲେଜ ଗୁଡ଼ିକରେ କମ୍ ମାର୍କରୁ ସିଲେକ୍ସନ୍ ହେଉଛି ବା ଯେଉଁ କଲେଜ ଗୁଡ଼ିକରେ ଭେକେନ୍ସି ରହିଯାଇଛି, ସେଇ କଲେଜ ଗୁଡ଼ିକ ସହିତ ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ସ୍ପଟ୍ ଆଡ଼ମିସନ୍ ନେଇ ନିଅନ୍ତୁ। ସ୍ପଟ୍ ଆଡ଼ମିସନ୍ ନେଲେ ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ରହିବେ। ଅଦରୱାଇଜ୍ ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣ ଆଡ଼ମିସନ୍ ନେଇପାରିବେ ନାହିଁ, ରହିଯିବେ। ଠିକ୍ ଅଛି। ତେଣୁ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। Thank you so much. Thanks for watching this video.